ଘରର ଏକମାତ୍ର ରୋଜଗାରିଆ ମଣିଷ ଚାଲିଯିବା ପରେ ମାନନ୍ତୁ ଚଡ଼କ ପଡ଼ିଗଲା ପରିବାର ଉପରେ। ସ୍ତ୍ରୀ ଓ ଦୁଇ ଝିଅଙ୍କୁ ନେଇ ରାଜକିଶୋରଙ୍କର ସଂସାର ଚାଲିଥିଲା। ଆଦିବାସୀ ଲୋକ ହେଲେ ମଧ୍ୟ ବେଶ୍ ଉଚ୍ଚ ଆଶା ରଖିଥିଲେ ରାଜକିଶୋର। କଷ୍ଟ ପଡ଼ୁ ପଛେ 2 କିଲୋମିଟର ବାଟ ସବୁଦିନ ସେ ବଡ଼ ଝିଅକୁ ନେଇ ଯାଉଥିଲେ ସ୍କୁଲକୁ ଛାଡ଼ିବା ପାଇଁ, ଆଉ ଉପରବେଳା ଯାଇ ପୁଣି ସ୍କୁଲରୁ ଆଣୁଥିଲେ ମଧ୍ୟ। ଚାଷ କାମ କରି ପେଟ ପୋଷୁଥିଲେ ବି କେବେ ଝିଅର ସ୍କୁଲ ବନ୍ଦ କରିନାହାନ୍ତି, କାରଣ ବଡ଼ ଝିଅ ମୀନାକ୍ଷୀ ଭଲ ପାଠ ପଢ଼ନ୍ତି, ସ୍କୁଲରେ ପ୍ରଥମ ହୁଅନ୍ତି ମୀନାକ୍ଷୀ। ତେଣୁ ଝିଅକୁ ନେଇ କେତେ ଯେ ସ୍ୱପ୍ନ ଥିଲା ବାପାଙ୍କର, ତାହା ସମସ୍ତେ ଜାଣନ୍ତି। କିନ୍ତୁ ରାଜକିଶୋର ପ୍ରଧାନ ଅଳ୍ପ ବୟସରେ ଦେହ ଖରାପ ହେବାରୁ ସବୁଦିନ ପାଇଁ ଆଖି ବୁଜିଦେଲେ। ବାପା ଚାଲିଯିବା ପରେ ମୀନାକ୍ଷୀ ପାଠ କେମିତି ପଢ଼ିବେ? ସେ ହିଁ ଘରର ମେରୁଦଣ୍ଡ। ତେଣୁ ବହୁତ ଚିନ୍ତାରେ ଥିଲେ ପରିବାର ଲୋକେ। ହେଲେ ଭଗବାନ ଗୋଟିଏ ବାଟ ବନ୍ଦ କଲେ ଆଉ ଏକ ବାଟ ଖୋଲି ଦିଅନ୍ତି। ମୀନାକ୍ଷୀଙ୍କ ବିଷୟରେ ଶୁଣିବା ପରେ ସାହାଯ୍ୟର ହାତ ବଢ଼ାଇଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ।
ମୀନାକ୍ଷୀ ପ୍ରଧାନ ଦ୍ୱିତୀୟ କ୍ଲାସରେ ପାଠ ପଢ଼ୁଛି। ତାର ଗୋଟେ ଇଚ୍ଛା ଶକ୍ତି ଯେ ମୁଁ ପାଠ ପଢ଼ିବି ଏବଂ ତା ବାପାଙ୍କର ମଧ୍ୟ ଗୋଟେ ସ୍ୱପ୍ନ ଥିଲା ସେ ପାଠ ପଢ଼ୁ। ଏମିତି ସିଏ ଆମ ନୂଆଗାଁ ପ୍ରାଇମେରୀ ସ୍କୁଲରେ ପାଠ ପଢ଼ୁଥିଲା। ମୁଁ ଦେଖିଲି ଯେ ଏହାର ମୃତ୍ୟୁ ପରେ ମୀନାକ୍ଷୀ ଏଠୁ ଆଉ ପାଠ ପଢ଼ି ଯାଇପାରିବନି 2 କିଲୋମିଟର। ତା ବାପା ତାକୁ ନେବା ଆଣିବା କରୁଥିଲା। ଏଭଳି ପରିସ୍ଥିତିରେ ତାକୁ କିଛି ସହଯୋଗ ଦରକାର ଏବଂ ଆମର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର କିସ୍ ଅନୁଷ୍ଠାନରେ ଯେଉଁ ଆଦିବାସୀ ପିଲାମାନଙ୍କୁ ସେ ପାଠ ପଢ଼ାନ୍ତି ଆଉ ସେମାନଙ୍କୁ ମଣିଷ କରାନ୍ତି, ଏଇ ଆଶା ନେଇକି ତାଙ୍କ ପାଖରେ ତାଙ୍କର ଦ୍ୱାରସ୍ଥ ହେଇଥିଲି ଭୁବନେଶ୍ୱର, ଆକୁ କେମିତି ପାଠ ପଢ଼ିବ। ଏବଂ ସଙ୍ଗେ ସଙ୍ଗେ ମଧ୍ୟ ଆମର ସାଂସଦ ମହୋଦୟ ତାକୁ ରେକମେଣ୍ଡ କରିଥିଲେ, ହଁ କରିଥିଲେ, ତାକୁ ପାଠ ପଢ଼ିବେ ଏବଂ ପିଲାର ସମସ୍ତ ସୁବିଧା ଅସୁବିଧାକୁ ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଭାଲିଆପଦର ଗ୍ରାମର ମୀନାକ୍ଷୀ ଏବେ ବାପାଙ୍କ ସବୁ ସ୍ୱପ୍ନ ପୂରା କରିପାରିବେ। ମା ମାଣିକ ଜାନି ଝିଅମାନଙ୍କ ପାଇଁ ଖୁବ୍ ଚିନ୍ତିତ ଥିଲେ, କାରଣ ଦୁଇ ଓଳି ଦୁଇ ମୁଠା ଖାଇବାକୁ ବି କେହି ଦେବାକୁ ନଥିଲେ। ତେବେ ନୂଆଗାଁ ପଞ୍ଚାୟତ ସମିତି ସଭ୍ୟ ରମେଶ ଚନ୍ଦ୍ର ପ୍ରଧାନ ମୀନାକ୍ଷୀଙ୍କ ପରିବାରକୁ ଭେଟିବା ପରେ ଜାଣିଥିଲେ କେଉଁ ଅବସ୍ଥାରେ ରହୁଛି ପୁରା ପରିବାର। ପଞ୍ଚାୟତ ଓ ବ୍ଲକ ତରଫରୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସେ ପ୍ରତିଶ୍ରୁତି ବି ଦେଇଛନ୍ତି। ଏଥିସହ କନ୍ଧମାଳ ସାଂସଦଙ୍କୁ ଭେଟି ମୀନାକ୍ଷୀଙ୍କ ବିଷୟରେ କହିଥିଲେ ରମେଶ। ଆଉ ସବୁ ଶୁଣିବା ପରେ ସହାୟତା ଦେବା ସହ କିସ୍ରେ ମାଗଣାରେ ପାଠ ପଢ଼ିବାର ସମସ୍ତ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି କନ୍ଧମାଳ ସାଂସଦ। ମୀନାକ୍ଷୀଙ୍କର ପରିବାର କନ୍ଧମାଳ ସାଂସଦଙ୍କୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜଣାଇଛନ୍ତି।
ହଠାତ୍ ତ ଚାଲିଗଲେ।
ଆପଣଙ୍କର ପୁଅ ଝିଅ?
ଝିଅ ଦୁଇଟା।
ପାଠ ପଢ଼ୁଛନ୍ତି?
ଗୋଟେ ଝିଅ ପଢ଼ୁଛି ଆଉ ଗୋଟେ ଝିଅ ଅଙ୍ଗନବାଡ଼ି ଯାଉଛି।
ଏବେ ଚଳୁଛନ୍ତି କେମିତି?
ଭାରି ଦୁଃଖରେ ଚଳୁଛୁ।
ସରକାରୀ ସହାୟତା?
ସ୍ୱାମୀ ଚାଲିଗଲା ପରେ ବହୁତ ଦୁଃଖରେ ଅଛି। ଯଦି ଆପଣ ସାହାଯ୍ୟ ଦେବେ ସରକାର ତରଫରୁ, ଯିବ ପଢ଼ିବା ପାଇଁ।
ବାପାଙ୍କ ନାଁ କ'ଣ?
ରାଜକିଶୋର ପ୍ରଧାନ।
ହଉ। ତମେ କେତେ ଭାଇ ଭଉଣୀ, କେତେ ଭଉଣୀ?
ଦି ଭଉଣୀ।
ତୁ ବଡ଼ ନା ସାନ?
ବଡ଼।
ଆଉ ତୁ କୋଉ ଶ୍ରେଣୀରେ ପାଠ ପଢୁଛୁ?
ଦ୍ୱିତୀୟ। ମୁଁ ପାଠ ପଢ଼ିବି, ବଡ଼ ମଣିଷ ହେବି।
ଦାଦା ଯେତେବେଳେ ଥିଲେ, ସେ ବି ବହୁତ ତାଙ୍କ ପାଇଁ ଚେଷ୍ଟା କରୁଥିଲେ, ସେ ପଢ଼ି ଭଲ ମଣିଷ ହୁଅନ୍ତୁ ବୋଲି। ଆଉ ଏବେ ମଧ୍ୟ ସେ ବି ପଢ଼ିବା ପାଇଁ ତାଙ୍କର ବହୁତ ଇଚ୍ଛା ଆଗ୍ରହ ଅଛି। ତେଣୁ ଯଦି ସରକାର ଯଦି କିଛି ତାଙ୍କ ଇଏ ଥିବ, କିଛି ସାହାଯ୍ୟ ତ ଥିବ ନିହାତି। ସେମାନେ କହିବାକୁ ଗଲେ ତ ଦାଦା ଚାଲି ଯାଇଛନ୍ତି, ତ ସେ ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳେ, ସେ ଯଦି ପଢ଼ାପଢ଼ି କରିବାକୁ ସୁବିଧା ହୁଏ, ତାହେଲେ ମୁଁ ବହୁତ ଖୁସି ହେବି। ହଁ, ଯଦି ସାଂସଦ କିଛି ଅନୁଷ୍ଠାନ ଅଛି, ତାହେଲେ ସେଇଠି ତ ମୁଁ ବି କହିବି ଯେ ସେଇଠି ଯାଇକି ପଢ଼ନ୍ତୁ। ଆଉ ପଢ଼ିବା ଫଳରେ ବି ମୁଁ ବି ବହୁତ ଖୁସି ହେବି ଯେ ନାଇଁ, ମୋ ଭଉଣୀ ସେଇଠି ପଢ଼ିକି ଆଜି ବହୁତ କିଛି ନାଁ କରିବେ ବା ଭଲ ବି ପଢ଼ିପାରିବେ, ମୁଁ ବହୁତ ଖୁସି ହେବି।
ନୟାଗଡ଼ରୁ ଉତ୍ପଳ ସାହୁ ପଠାଇଛନ୍ତି ଏହି ରିପୋର୍ଟଟି। ମୀନାକ୍ଷୀଙ୍କ ପାଇଁ ଆପଣ ନିହାତି କିଛି ଲେଖନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।